ମାଛ ନାହିଁ ବୋଲି ଶୁଖିଲା ଶୁଖିଲା ଦେଖାଯାଉଛି।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କି ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ନ୍ୟୁ ବ୍ଲଗ୍କୁ। ଆଜି ପାଗଟା ବହୁତ ସୁନ୍ଦର ହେଇଛି, ସେଥିପାଇଁ ମୁଁ ଆଜି ଚିକେନ୍ ରାନ୍ଧିବି। ଆଉ ଆମ ଦେଖନ୍ତୁ, ଆଜି ତ ବହୁତ ପବନ ହେଉଛି, ମେଘ ବି ଉଠେଇଛି ବହୁତ ଜୋର। ତେଣୁ ଆଜି ମୋ ମନ ହେଲା, ମୋତେ ଇଚ୍ଛା ହେଲା ଆଜି ଖାଇବା ପାଇଁ ଚିକେନ୍, ସେଥିପାଇଁ ମୁଁ ଚିକେନ୍ ରାନ୍ଧିବି। ଏବେ ଚାଲନ୍ତୁ ଦେଖିବା। ସ୍କିପ୍ କରିବେନି, ସ୍କିପ୍ କଲେ ଆପଣମାନେ କିଛି ଜାଣିପାରିବେନି। ଦେଖନ୍ତୁ, ମୁଁ ଏବେ ଚିକେନ୍କୁ ଗୋଳେଇବି, ସବୁ ମସଲା ଦେଇକି ଚିକେନ୍କୁ ଏବେ ଗୋଳେଇବି। ଦେଖନ୍ତୁ, ଫାଷ୍ଟ ମୁଁ ଲୁଣ ଦେବି, ସ୍ୱାଦ ଅନୁସାରେ ଲୁଣ ଦେବି। ଦେଖନ୍ତୁ, ଯେତିକି ଲୁଣ ଦରକାର ମୋ। ତାପରେ ମୁଁ ହଳଦୀ ଦେବି। ଦେଖନ୍ତୁ, ତାପରେ ମୁଁ ଲଙ୍କାଗୁଣ୍ଡ ଦେଲି। ଦେଖନ୍ତୁ, ରାଗ ଅନୁସାରେ ଲଙ୍କାଗୁଣ୍ଡ ଦେବି। ତାପରେ ଆମର ଏଠି ଚିକେନ୍ ମସଲା ଏଭରେଷ୍ଟର, ତାକୁ ପକେଇବି। ତେଲ ଦେବି। ତେଲ ଦେବି ମୁଁ। ଦେଖନ୍ତୁ, ତେଲ ଦେବି। ତାପରେ ମୁଁ ଲେମ୍ବୁ ଦେବି। ବେଶୀ ଲେମ୍ବୁ ଦେବନି, ଫାଳ ଲେମ୍ବୁ ଦେଲି। ତାପରେ ଦେଖନ୍ତୁ, ପିଆଜ ଦେବି। ତାପରେ ମୁଁ ରସୁଣ ଦେଲି, ତାପରେ ଅଦା ଦେଲି। ତାକୁ ଭଲସେ ଗୋଳାଇବି। ଆଜି ଗ୍ୟାସ୍ରେ ରାନ୍ଧିବି, କାହିଁକି ନା ଆଜି ମେଘ ବହୁତ ହେଉଛି ଆଉ ଆମର ପବନ ହେଉଛି, ରାନ୍ଧି ହେବନି। ସେଥିପାଇଁ ମୁଁ ଗ୍ୟାସ୍ରେ ଆଜି ରାନ୍ଧିବି। ଦେଖନ୍ତୁ, ଲାଇନ୍ ବି ନାହିଁ, ସେଥିପାଇଁ ଗ୍ୟାସ୍ଟା ଓହ୍ଲେଇ ଆଣିଥିଲି ତଳକୁ, ଫାଙ୍କା ଜାଗାକୁ। ପାଗଟା ବହୁତ ସୁନ୍ଦର ହେଇଛି ନା, ସେଥିପାଇଁ ମୋତେ ଇଚ୍ଛା ହେଲା ଚିକେନ୍ ଖାଇବା ପାଇଁ, ସେଥିପାଇଁ ଚିକେନ୍ ଆସିଲା। ଦେଖନ୍ତୁ, ମୋର ଗୋଳେଇବା ସରିଗଲାଣି ଏବଂ ୟାକୁ ମୁଁ ଏଠି ରଖିଦେବି, ଢାଙ୍କା ମାରିଦେବି। ଆଉ 5 ମିନିଟ୍ ପାଇଁ ରଖିଦେବି ୟାକୁ। ତାପରେ ମୁଁ ଗ୍ୟାସ୍ ଲଗେଇବି। କଢ଼ା ତାତିଗଲାନି, ମୁଁ ଏବେ ତେଲ ପକାଇବି। ମୁଁ ଏବେ ଅଳେଇଚ ମିଠା କାଠ ପକେଇଲି, ତାପରେ ପିଆଜ ପକାଇବି। ଆଉ କମ୍ ପିଆଜ ହେବ, ତାପରେ ଅଦା ରସୁଣ ପକେଇବି। ଗ୍ୟାସ୍ର ପବନ ହେଉଛି ନା, ସେଥିପାଇଁ ଧୂଆଁ ମାନେ ଟିକେ ଟିକେ ଜଳୁଛି ଗ୍ୟାସ୍, ପବନ ହେଉଛି, ସେଥିପାଇଁ ଟିକେ ଲେଟ୍ ହେଉଛି ରାନ୍ଧିବା ପାଇଁ। ଚୁଲା ସିନା ଫଟିକି ହେଇଯିବ ଚୁଲିରେ ରାନ୍ଧିଲେ ନା, ସେଥିପାଇଁ ଗ୍ୟାସ୍ରେ ତ ରାନ୍ଧୁଛି। ଆଉ ତ ପବନ ହେଉଛି ବହୁତ। ଦେଖନ୍ତୁ, କେତେ ଜୋର ପବନ ହେଉଛି। ଦେଖନ୍ତୁ, ପିଆଜ ହେଇ ଆସିଲାନି। ପିଆଜ ପୁରା ନାଲ ପଡ଼ିଗଲେ ଯାଇକି ଅଦା ରସୁଣ ପକେଇବେ। ମୁଁ ତ ଭଲସେ ପିଆଜକୁ ଭାଜି ଦେଉଛି। ଦେଖନ୍ତୁ, ଭଉଣୀ ଖାଇନେ ସକା ପଡ଼ିଲାନି, ଭୁଜା ତାଟିଆରେ ଭୁଜା ନେଇ ଖାଉଛି। ମାଂସ ଖାଇବା ପାଇଁ ସକା ପୁରା ଆମେ ଖାଉନାହିଁ। ଦେଖନ୍ତୁ, ଖାଲି ତାଟିଆରେ ଭୁଜା ମୁଠେ ନେଇ ଖାଉଛି ମାଂସ ଖାଇବା ପାଇଁ। ଦେଖନ୍ତୁ, ପିଆଜ ହେଇ ଆସିଲାଣି, ତାପରେ ରସୁଣ ପକେଇବି।
ଜଲ୍ଦି କର ତ ଟିକେ।
ତ ଭୋକ ଲାଗିଲାଣି ତ, ସକାଳ ତ ଖାଇନି ମାଂସ ଖାଇବା ପାଇଁ।
ମାନେ ମୁଁ ରାକ୍ଷୀ ଅଛି ପୁରା ସବୁ ମାଂସ ଖାଇଦେଉଛି।
ରସୁଣ ଟିକେ ହେଇଗଲେ ଅଦା ପକେଇବି। ଲେଟ୍ ହେଉଛି ପୁରା ଗ୍ୟାସ୍ରୁ ନା, ଚୁଲି ସିନା ପଡ଼ି ହେଇଯାଏ।
ରସୁଣ ପାଇଁ ଗୋଟେ ଟାଇମ୍ ଲାଗିବ।
ହେଇଯିବ, ପଡ଼ି ହେଇଯିବ। ପବନ ଯାଇକି ପବନ ହେଲେ ପୁରା ଚୁଲି ପୁରା ଜଳିବନି, ଉଦା ହେଲେ ମେଘ ସବୁବେଳେ ଲାଗି ରହିଛି। ତାପରେ ଅଦା ପକାଇବି। ଆଉ ଅଦା ପକାଇଲି।
ଭାଜିଦେବି। ଦେଖନ୍ତୁ।
ଟମାଟୋ କାହିଁ? କାହିଁ ଟମାଟୋ ନାହିଁ ବୋଲି ଶୁଖିଲା ଶୁଖିଲା ଦେଖାଯାଉଛି। ଆପଣ ଆଣିନାହାନ୍ତି କି ଅଫା?
ଚିଙ୍କି, ତୁ ସବୁ ପ୍ରଜ୍ଞା ଭାଇ ରକମ କମେଡି କଲୁନି ନାଇଁ, ଫରାନା ଝିଅ ରକମ। ତୁ ଟମାଟୋ କଥା କହୁଛୁ, ଟମାଟୋ 200 କିଲୋ ହେଲାନି ନାଇଁ।
ଆଗରୁ ତ 150 ନା।
ଟମାଟୋ ଖାଇବୁ?
କିନ୍ତୁ ଆଫା, ଟମାଟୋ ଥିଲେ ଭଲ ଲାଗିଥାନ୍ତା। ଆପଣ ତ ଜାଣିଛନ୍ତି ନା ଟମାଟୋ ମୋର କେତେ ପ୍ରିୟ। ଟମାଟୋ ନହେଲେ ମୋ ଦିନଟା ଚାଲି ନାହିଁ ଅପା।
ମୋର ବି ଟମାଟୋ ନ ଖାଇଲେ ମୁଁ ଖାଇପାରେନି କିଛି ବି।
ମାନେ ଗୋଟେ ବର୍ଷ ବୋଧେ ହେଇଗଲାନି ମୁଁ ଟମାଟୋକୁ ଟିକେ ଆଖି ଭରିକି ଦେଖି ନାହିଁ ଅପା।
ଟମାଟୋ ବିନା ମତେ ଜଣା ପଡୁଛି 3 ବର୍ଷ, ମତେ ଜଣା ପଡୁଛି ବର୍ଷେ ହେଲାନି ଟମାଟୋ ମୁଁ ଖାଇନି। ଟମାଟୋ ପାଇଁ ମନ ଦୁଃଖ ସବୁବେଳେ ଘର। ଚିଙ୍କିର ମୋ ଦି ଭଉଣୀ ଝଗଡ଼ା ନାହିଁ ଟମାଟୋ ପାଇଁ। ଖାଲି ମାନେ ଖାଲି ପୂଜା ଖାଲି ଟମାଟୋ ନହେଲେ ଆମର ଖାଇପାରୁଥିଲେନି। ଟମାଟୋ ପୋଡ଼ିକି ଖାଉଥିଲେ।
ଟମାଟୋର
ଏ ଟମାଟୋ ନୁହଁ ଟମାଟୋ ତ ଏବେ ନାହିଁ, ଆଉ ମନଟା ପୁରା ଦୁଃଖ। ଆଉ ସବୁ ତରକାରୀ ଅଛି, ଆଳୁ ଝୋଳ ମାନେ ଆଳୁ ବେସର ରକମ ଲାଗୁଛି ପୁରା। ଦେଖନ୍ତୁ, ପିଆଜ, ରସୁଣ, ଅଦା ହୋଇ ଆସିଲାନି, ପୁରା ଭଲସେ ଭାଜିଛି। ଦେଖନ୍ତୁ, ପୁରା ପୁରା ଭଲସେ ଭାଜିଛି। ନାଇଁ ନାଇଁ ନା, ସେଥିପାଇଁ ଅନ୍ଧାର ଭଲସେ କିଛି ନାହିଁ। ଦେଖନ୍ତୁ, ମୁଁ ପାଣି ସହିତ କେମିତି ଲଙ୍କା ଗୁଣ୍ଡକୁ ମିଶେଇଛି। ଏବେ ଢାଳିବି ଲଙ୍କା ଗୁଣ୍ଡକୁ ମସଲା ସହିତ। ଦେଖନ୍ତୁ, ମସଲା ହେଇ ଆସିଲାନି, ଆଉ କମ୍ କି ମସଲା ହବ। ଦେନ୍ ୟା ପରେ ମୁଁ ଚିକେନ୍ ମସଲା ପକେଇବି ଏଭରେଷ୍ଟର, ତାପରେ ପକେଇବି ଚିକେନ୍। ଦେଖନ୍ତୁ, ମସଲା ହୋଇ ଆସିଲାନି। ଯେତେବେଳେ ମସଲାରୁ ତେଲ ବାହାରିଯିବ, ଦେଖନ୍ତୁ ଏମିତି ତେଲ ବାହାରିଯିବ, ସେତେବେଳେ ଯାଇକି ମସଲା ହେଇ ଆସିଲାନି ଆପଣମାନେ ଜାଣିବେ। ଏବେ ମୁଁ ଚିକେନ୍ ମସଲା ପକେଇବି। ଏଭରେଷ୍ଟ ଚିକେନ୍ ମସଲା ବହୁତ ଟେଷ୍ଟି। ଦେଖନ୍ତୁ, ପକେଇବି ଚିକେନ୍ ମସଲା। ଦେଖନ୍ତୁ, ଚିକେନ୍ ମସଲା ପକାଇଲି ଏବେ। ଦେଖନ୍ତୁ, ମସଲା ହେଇ ଆସିଲାନି ଭଲସେ। ଆଉ ଟିକେ ମସଲା ହବ, ତାପରେ ଯାଇକି ଚିକେନ୍ ପକେଇବି। ଦେଖନ୍ତୁ, ଚିକେନ୍ ପକେଇବି। ଏଇଟା ଗୋଟେ ମ୍ୟାରିନେଟ୍ କରି ରଖିନି ଚିକେନ୍କୁ, ପକେଇବି। ଦେଖନ୍ତୁ।
ମାମା, ଖାଇବ କି ମାମା?
ମନ ମନ।
ମାମା।
ଦେଖନ୍ତୁ, ଆମ କେମିତି ଶୋଇଛି।
ମାମା। ମାମା।
ଦେଖନ୍ତୁ, ଚିକେନକୁ ମସଲା ସହିତ ଭଲସେ ଗୋଳେଇବେ, ନହେଲେ ଭଲସେ ନ ଗୋଳେଇଲେ ଚିକେନର ମସଲା ଭଲସେ ଲାଗିଥିବନି, ନହେଲେ ଭଲ ଲାଗିବନି ଚିକେନ। ଦେଖନ୍ତୁ, ମୁଁ ଭଲସେ କେମିତି ଗୋଳେଇ ଦେଉଛି ଚିକେନ ସାଥିର ମସଲାକୁ। ଦେଖନ୍ତୁ, ଚିକେନ୍ ସିଝିବା ପାଇଁ ଚିକେନରେ ପାଣି ଦେବେନି। ଚିକେନ୍ କଷିବା ଟାଇମ୍ରେ ଚିକେନ୍ରୁ ପାଣି ଉଠିବ, ଦେନ୍ ସେଇ ପାଣିରେ ଚିକେନ୍ ସିଝିଯିବ। ଆଳୁକୁ ତେଲ ସହିତ ଭାଜିଲେ ଭଲ ଲାଗେ, ମୁଁ ତ ଆଜି ଭାଜିନି ଆଳୁକୁ। ଆଳୁକୁ ଭଲସେ ମସଲା ସହିତ ଗୋଳେଇ ଦେବି। ଦେଖନ୍ତୁ।
ବେଦି ଆଳୁ କମିଛି କି?
ଠିକ ଅଛି, ଏକ ତୁଇ ତ ଖାଇବୁ ଆଉ ମୁଁ ଟିକେ ସେଠି ଖାଇବି।
ଲୋକ କହିବ ଇଏ ରାକ୍ଷସୀ ନା କି ସବୁ ପତଳା ଅଛି।
ଆମର ଏତିକ ମାଂସ ଆମ ଦି ଭଉଣୀ ଖାଇବା।
ଆଚ୍ଛା, ମାନେ ମତେ କର ମୁଁ ଖାଇ ତ।
ଦେଖନ୍ତୁ, 1.5 କେଜି ସୁନ୍ଦର।
ଆମର ଖାଲି କଷାରୁ ଯେ ଖାଇଦିଏ ବେଶୀ ନବେ ଇଏର ଆମେ ବେଶୀ ଖାଉନି ହେଲା।
ଦେଖନ୍ତୁ, ଆମର ଏତିକ 1.5 କେଜି ମାଂସକୁ ଆମ ଦି ଭଉଣୀ ଖାଇବା। ଖାଲି ବାବା ମା ଖାଲି 500 ମାଂସ ଖାଇବେ, ଆଉ ଆମର କିଲେ ମାଂସ ଦି ଜଣ ଖାଇବା। ଦେଖନ୍ତୁ।
କଷାର ତ ଖାଇନାହିଁ ବେଶୀ।
ଏବେ ଢାଙ୍କା ମାରିଦେମି। ଦେଖନ୍ତୁ, ମୁଁ ଏବେ ଢାଙ୍କା ମାରିଦେନି, ସିଝିବା ପାଇଁ ଛାଡ଼ିଦେନି ମାଂସକୁ ଆଉ ଆଳୁକୁ। ଭଲସେ ସିଝିଗଲା, ତାପରେ କଷା ହବ, ତାପରେ ତାକୁ ଖିଆ ହବ। ଆଉ ଦେଖନ୍ତୁ, ମାଂସ ସିଝିବା ଟାଇମ୍ରେ ମୁଁ ଆପଣଙ୍କୁ ଦେଖେଇବି ଆମର କୁକୁଡ଼ା ଫାର୍ମ। ଦେଖନ୍ତୁ, ଆମ କୁକୁଡ଼ା ଫାର୍ମ କେମିତି ହେଇଛି। ଦେଖନ୍ତୁ, କେତେ ଗୁଡ଼ାକ କୁକୁଡ଼ା। ଦେଖନ୍ତୁ, ପୁରା ଆମର 57ଟା କୁକୁଡ଼ା ଅଛି। ଦେଖନ୍ତୁ, ୟା ଭିତରେ ଆପଣମାନେ କୁକୁଡ଼ା ନେବେ ତ ଆମ ତାକୁ ଚାଲି ଆସିବେ କୁକୁଡ଼ା ନେବା ପାଇଁ। ଆମର ଆଜି ସେଇ କୁକୁଡ଼ାକୁ ମାରା ହେଇଛି, ବହୁତ ଟେଷ୍ଟି ପୁରା। ବର୍ଷା ପାଇଁ ମାର୍କେଟ ଯାଇପାରିଲାନି, ସେଥିପାଇଁ କୁକୁଡ଼ା ମାରା ହେଇଛି। ଦେଖନ୍ତୁ, ବହୁତ ଟେଷ୍ଟି ପୁରା। ଦେଖନ୍ତୁ, ଥରେ ଖାଇଥିଲେ, ସେଥିପାଇଁ ଟେଷ୍ଟି ଲାଗୁଥିଲା ଆମକୁ। ଭଉଣୀ ସବୁବେଳେ ତ ଅଙ୍ଗରା କରିବ, ସବୁବେଳେ ଅଙ୍ଗରା କରିବ। ଦେଖନ୍ତୁ, ଏବେ ତ ହେଇ ଆସିଲାନି, ଏବେ ଟିକେ ନାଡ଼ିବି, କେତେବେଳେ ସିଝିଗଲା ମୁଁ ଟିକେ ଦେଖେ। ଦେଖନ୍ତୁ, ମୁଁ ଏବେ ଢାଙ୍କା କାଢ଼ିବି। ଚିକେନ୍ ହେଇଗଲାନି, ଆଉ କମ୍ କି ହେବ ଚିକେନ୍। ଦେଖନ୍ତୁ ସିଝିଗଲାନି କେମିତି। ମୁଁ ଏବେ ଢାଙ୍କା ମାରିଦେନି ଆଉ ଥରେ। ଦେଖନ୍ତୁ, କଷା ହେଇସାରିଲାନି। ମୋ ଭଉଣୀ କଷା ଖାଉଛି। ଦେଖନ୍ତୁ, ପାଣି ଦେଇସାରିଛି ଚିକେନରେ। ଦେଖନ୍ତୁ କେମିତି ଫୁଟୁଛି ତରକାରୀ। ଦେଖନ୍ତୁ, ମୁଁ ଏବେ ଗରମ ପକାଇଲି, ତରକାରୀ ତିଆରି ହୋଇସାରିଲାଣି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ପାରିନି ମୁଁ ଖାଇବା ଭିଡ଼ିଓ, ଚିକେନ୍ ଖାଇବା ଭିଡ଼ିଓ, କାହିଁକି ନା ଆମର କାଲି ରାତିରୁ ବର୍ଷା ଢାଳୁଛି ନା, ସେଥିପାଇଁ ଫୋନ୍ ନାଇନ୍ ବି ନାହିଁ, ସେଥିପାଇଁ ଫୋନ୍ ବି ଚାର୍ଜ ନାହିଁ, ସୁଇଚ୍ ଅଫ୍ ହେଇଗଲା ଫୋନ୍, ସେଥିପାଇଁ ଆପଣଙ୍କୁ ଦେଖେଇ ପାରିଲିନି। ଆଉ ମୁଁ ଆପଣଙ୍କୁ ଯେତିକି ଭିଡ଼ିଓ ଦେଖେଇଛି, ମାନେ ମୁଁ ରୋଷେଇ କରିବା ଆମର ଚିକେନ୍, ଆପଣଙ୍କୁ କେମିତି ଲାଗିଛି ମୋତେ କମେଣ୍ଟରେ ଜଣାଇବେ।